ଅନେକ ଲୋକ ଆସି
କାଠ ଧର।
କାନ୍ଦନି, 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 ଆମେ ବୁଝିବା, ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଇଁ ଆମେ ଅଛୁ, କେହି ନଥିଲେ ଆପଣ ଅଛି ତ। ଖଡ଼ନାସୀ, ଆପଣ ଆଡ୍ରେସ୍ କୁହନ୍ତୁ।
ପରିବାର ମୁଁ ପୁଅଟା ଅଛି, ଗୋଟାଏ ପୁଅ, ସେ ଫିସିଂ କରୁଛି ସାର୍। ଆଉ ମୁଁ ଗୀତ ଫୀତ ଗାଏ ଆଉ ଏସବୁ କାମ କରେ।
ଗୀତ ଗାଆନ୍ତି?
ହଁ, ଗୀତ ମୁଁ ସ୍ୱଚ୍ଛ ଭାରତର କାମ କରୁଛି।
କରନ୍ତି। ସ୍ୱଚ୍ଛ ଭାରତର କାମ କରୁଛନ୍ତି?
ସ୍ୱଚ୍ଛ ଭାରତର କାମ କରୁଛି, ଏତିକି ହେଲେ ମୋର କାମ, ଆଉ କିଛି ନାହିଁ।
କେମିତି କ'ଣ, ସ୍ତ୍ରୀଙ୍କ ଦେହ କେମିତି?
ସ୍ତ୍ରୀ ସାର୍, ସେ ଆଜି 2 ବର୍ଷ ହେଲା ବିଛଣାରେ ଶୋଇଛି, ରୋଷେଇ କରିପାରୁନି, କିଛି ଖାଉନି, କିଛି ପିଉନି। ତା ଦେହ ସାର୍ ପୁରା, ସେ ଦେଖିଲେ ସାର୍ ଆପଣ ଟିକେ ଦେଖନ୍ତୁ କ'ଣ ହେଇଛି ନ ହେଇଛି। ମୁଁ 3 4ଟା ମେଡ଼ିକାଲ ଦେଖେଇ ସାର୍, କିଛି କାମ କରୁନି। ଡାକ୍ତର କହୁଛି ଏଇଟା କର ସେଇଟା କର, କିଛି କାମ ହେଉନି। ବିଛଣାରେ ଖାସ୍ ଶୋଉଛି, ରୋଷେଇ ବି କରିପାରୁନି, କିଛି ବି କରୁ। ତାପରେ ଇଏ ରୋଷେଇ କରିବ ନା କ'ଣ କରିବ ଗଲା। ତାପରେ ମୁଁ ଟିକେ 10 ଟଙ୍କା ଯଦି କେଉଁଠି ନ ପାଇବି, ମୁଁ କେମିତି ସାର୍ ଚଳିବି? ତାକୁ ସିନା ମୋତେ ଦେଖିଲି ଯାଉ, ମୁଁ କାହାଠାରୁ ମୋତେ କିଏ ଦେବ?
ଆପଣ ଗୀତ ଲେଖନ୍ତି?
ଗୀତ ଲେଖନ୍ତି।
ଏତେ ଦୁଃଖ କଷ୍ଟରେ ମଧ୍ୟ ଗୀତ ଲେଖନ୍ତି?
ହଁ, ଗୀତ ମୁଁ ଲେଖୁଛି। ସେ ମୁଁ ଟିକେ ନିଶା, ଯେମିତି ତାସ୍ ପିଟିଆ ନିଶା, ମୁଁ ଗୀତ ନ ଲେଖିଲେ ମୁଣ୍ଡ ଠିକ୍ ଆସିବନି। ଖରାପ ହଉ କି ଭଲ ହଉ, ମୁଁ ଚେଷ୍ଟା କରେ। ମା ସରସ୍ୱତୀ ସମସ୍ତଙ୍କ ଶୀତଳ, ତୁମ ଭିତରେ କଳା ଅଛି।
କିନ୍ତୁ ଆପଣ କଳାଟା ପରିପ୍ରକାଶ କରିପାରୁନାହାନ୍ତି।
ନାଇଁ, ସମସ୍ତେ ଜାଣିଛି ଗୀତ ଲେଖୁଛି କି ଶୁଣୁଛି ନା, ତୁମେ ଭଲ ଲେଖୁଛ, ଭଲ ଗାଉଛ। ସବୁବେଳେ ଦୁଇଟା ଲେଖା ମୁଁ ଗୀତ ଗାଉଛି, ପଇସା ଦେଉଛି 10 ଟଙ୍କା, 15 ଟଙ୍କା, 20 ଟଙ୍କା, 50 ଟଙ୍କା। ହାଇଏଷ୍ଟ ମେଲୋଡ଼ି କରୁଥିଲି, ଟଙ୍କା 10,000 12,000 ମୁଁ ଦେଇଛି ସମସ୍ତେ ମୋତେ ସାହାଯ୍ୟରେ। ଆମେ ନୁହେଁ ଗାନ୍ଧୀ, ଆମେ ନୁହେଁ ଗୋପବନ୍ଧୁ, ଆମେ ଯେତେ ଛୋଟ ଛୋଟ ଜଳବିନ୍ଦୁ, ସାଥିରେ ଆମେ ମିଶିଲେ ହୋଇବୁ ସିନ୍ଧୁ। ଆମେ ନୁହେଁ ଗାନ୍ଧୀ ନା ଆମେ ଗୋପବନ୍ଧୁ, ଆମେ ନୁହେଁ ଗାନ୍ଧୀ ନା ଆମେ ଗୋପବନ୍ଧୁ, ଆମେ ଯେତେ ଛୋଟ ଛୋଟ ଜଳବିନ୍ଦୁ, ଆମେ ଜଳବିନ୍ଦୁ, ସାଥିରେ ଆମେ ମିଶିଲେ ହୋଇବୁ ସିନ୍ଧୁ, ଆମେ ସରସ ସିନ୍ଧୁର ସିନ୍ଧୁ, ଆମେ ସରସ ସିନ୍ଧୁର ସିନ୍ଧୁ। ଆମେ ନୁହେଁ ଗାନ୍ଧୀ ନା ଆମେ ଗୋପବନ୍ଧୁ, ଆମେ ନୁହେଁ ଗାନ୍ଧୀ ନା ଆମେ ଗୋପବନ୍ଧୁ, ଆମେ ଯେତେ ଛୋଟ ଛୋଟ ଜଳବିନ୍ଦୁ, ଆମେ ଜଳବିନ୍ଦୁ, ସାଥିରେ ଆମେ ମିଶିଲେ ହୋଇବୁ ସିନ୍ଧୁ, ଆମେ ସରସ ସିନ୍ଦୁର ବିନ୍ଦୁ, ଆମେ ସରସ ସିନ୍ଦୁର ସିନ୍ଧୁ।